ଆଜି ପାଟଣାଗଡ଼ ବିଧାୟକ ଶ୍ରୀ ସରୋଜ ମେହେର ବେଲପଡ଼ା ବ୍ଲକର ବାଗଦୋର ଗ୍ରାମ ପଞ୍ଚାୟତର ଥୁଡ଼ିବାହାଲ, ସର୍ଗେପାଲି, ବନମାଳ, ବାଗଦୋର, ଧାଉଁରା ଖମନ ଗାଁରେ ପହଞ୍ଚିଥିଲେ। ବିଧାୟକ ପହଞ୍ଚିବା ପରେ ଉକ୍ତ ଗ୍ରାମବାସୀ ବିଧାୟକଙ୍କୁ ଫୁଲ ଚନ୍ଦନ, ହୁଳହୁଳି, କରତାଳିରେ ସ୍ୱାଗତ କରିବା ସହ ବିଜେଡି ଜିନ୍ଦାବାଦର ନାରାବାଜି ଦେଇଥିଲେ। ପରେ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିବା ସହ ଏହିସବୁ ଗ୍ରାମ ବୁଲି ସମସ୍ୟାଗୁଡ଼ିକ ପଚାରି ବୁଝିଥିଲେ। ଏହାର ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ସହିତ ଥିଲେ ବିଧାୟକଙ୍କ ନୋମିନି ଶ୍ରୀ ଗଣେଶ କୁମ୍ଭୀର, ପୂର୍ବତନ ସରପଞ୍ଚ ଶୋଭାକର ବେହେରା, ପାଖେଇ ଆସୁଥିବା ପଞ୍ଚାୟତ ନିର୍ବାଚନର ସରପଞ୍ଚ ଆଶାୟୀ ଶ୍ରୀ ପ୍ରଦୀପ ବେହେରା, ସମତା ଆଶାୟୀ ପ୍ରାର୍ଥୀ ଶ୍ରୀ ଲୋକନାଥ ବିଶ୍ୱାଳ ଓ ନରେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗାଁମାନଙ୍କର ଲୋକଙ୍କ ସ୍ମାର୍ଟ ବିଧାୟକ ସରୋଜ ମେହେରଙ୍କ ଦ୍ୱାରା ବିଭିନ୍ନ ଗ୍ରାମର କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିଥିଲେ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ପୂଜା କର, ପୂଜା କର।
ଚପଲ ଖୋଲି ଦେ।
ସରୋଜ ମେହେର ସରୋଜ ମେହେର ବିଜେଡି ସରୋଜ ମେହେର।
ଜିନ୍ଦାବାଦ, ଜିନ୍ଦାବାଦ। ସାଇଡ୍ ଦେବନ ପାଣି।
ପୂଜା କର, ପୂଜା କର।
ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓ ନ୍ୟୁଜ୍।